ଏଇ ଯୋଉ ନାଥ ସମ୍ପ୍ରଦାୟ, ଆପଣଙ୍କର ଯୋଉ ଗୋରଖନାଥ ଦେଖୁଛନ୍ତି, ଆପଣଙ୍କର ଶାରଳା ପୀଠ ପାଖରେ ଯୋଉ ଗୋରଖନାଥ ଅଛନ୍ତି, ଇଏ ହେଲେ ସେଇ ନାଥ ସମ୍ପ୍ରଦାୟ। ନାଥ ସମ୍ପ୍ରଦାୟର ଯୋଉମାନେ ସନ୍ନ୍ୟାସୀ, ସେମାନେ ଅତ୍ୟନ୍ତ ଉଚ୍ଚକୋଟୀର ସନ୍ନ୍ୟାସୀ।
ଏଇ ଅଜା, କୁଆଡେ ଗଲ ମ? ତମ କାନ କଣ ଫୁଟି ଯାଇଛି ନା କଣ? କୁଆଡେ ଗଲ ମ? ଚାଲିଛି, ଚାଲୁନା ଆମେ ଟିକେ ଦେଖିକି ଆସିବା।
ଓହୋ, ଆଲୋ ଏ ନାତୁଣୀ, ତୁ ମତେ ମାରିବୁ ନା କଣ? ଆରେ ଦେଖୁଛୁ କେମିତି ପଦାରେ ଶୀତ ପକେଇଛି, ଏ ବୁଢା ଲୋକ କେମିତି ଥରି ଥରି ସେ ବୁଦ୍ଧ ମନ୍ଦିର ଯିବି ନାଟ ଦେଖିବି କହିଲୁ? ମୁଁ ଜାଣିପାରିବି ନା, ତୁ ଶୋଇପଡ଼ ଶୋଇପଡ଼, କାଲି ଯିବୁ।
ଦେଖ ଅଜା, ତମେ ଯଦି ମୋ ସାଙ୍ଗରେ ନ ଯିବ ନା, ତାହେଲେ ମୁଁ ଆଈ ସହିତ ଚାଲିଯିବି।
ଏ ଭଗବାନ, ଇଏ କାହିଁକି ଏମିତି କରୁଛୁ ଲୋ ନାତୁଣୀ? ଏ ଭଗବାନ। ଓ ହଉ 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 ହଉ, ଏ ଶୁଣୁ ଶୁଣୁ, ତୋ ଆଈକୁ ନେଇକି, ତୋ ଆଈ ଉଷିନୋଫିଲିଆ ହେଇଥିଲ ବୁଝିଲୁ, ସେ ଯଦି ଥଣ୍ଡାରେ ପଳେଇବ ନା, ସିଏ ଢ ହେଇଯିବ, ସେ ମରିଗଲେ ମୁଁ କାହାକୁ ନେଇକି ଜୀବନ କାଟିବି ଆଲୋ? ଏଇ ଶୁଣୁ, ଯାହା ହେଇଛି ହେଇଛି, ମୁଁ ତୋ ସାଙ୍ଗରେ ଯିବି ଆଉ।
ତମେ ସତରେ ଯିବ ଅଜା?
ହଁ ଲୋ ନାତୁଣୀ, ଯିବି ଯିବି, ଜମା ବ୍ୟସ୍ତ ହନା, ଚାଲେ ଚାଲ ଯିବା ଚାଲ।
ମୋ ସୁନା ଅଜାଟା, ତମ ପରି ଆଉ କିଏ ହବ?
ଓହୋ, ଯା ହଉ, ନାତୁଣୀ ଖଣ୍ଡେ ତ ପାଇଛେ ଆଉ।
ଚାଲ ଯିବା ତାହେଲେ।
ହଉ ହଉ, ଧୀରେ ଧୀରେ ଯିବା। ଆଲୋ ମତେ ଧର।
ଚାଲ।
ଚାଲ ଦେଖି ଯିବା କଣ୍ଢେଇ ନାଚ, ଅଜା ହେ, ଚାଲ ଦେଖି ଯିବା କଣ୍ଢେଇ ନାଚ। କହିବେ ସେ କେତେ କଥା, ସୁଖ ଦୁଃଖ ମନର ବ୍ୟଥା। ଅଜା ହେ, ଚାଲ ଦେଖି ଯିବା କଣ୍ଢେଇ ନାଚ। ହେ ଅଜା ହେ, ଚାଲ ଦେଖି ଯିବା କଣ୍ଢେଇ ନାଚ।
ଗଳି ଭିତରେ ହଜିଯିବୁ, ମୁଁ ତାକୁ କୋଉଠୁ ଖୋଜିବି କହିଲୁ?
ଏଇଠି କହିଦଉଛି, ମୁଁ ତୋ ସାଙ୍ଗରେ ଆଜି ନାଟକ କରିବିନି, କରିବିନି, କରିବିନି।
ଆଲୋ ଆଲୋ, କଣ ହେଇଛି କଣ ହେଇଛି? ନାଟକ କାଇଁ କରିବୁନି?
କାଇଁ କରିବି ଜାଣିନୁ?
କଣ ହେଇଛି ତୋର?
ସବୁଦିନ ମତେ ନାଟକ କରିବାକୁ ନେଇ ଆସୁଛୁ, ଆଉ ନାଟକ କରିସାରିଲା ପରେ ତୁ କଣ କହୁଛୁ ନା ପଳେଇ ଯାଉଛୁ।
ମୟ ଭାବିଲୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ଭାବିଲୁ ମୁକ୍ତି ନାହିଁ।
ଓହୋ ଓହୋ।
ନମସ୍କାର, ମୁଁ ସନ୍ତୋଷ ଲେଙ୍କା। ମୁଁ କଣ୍ଢେଇ ଘର ଜଣେ ସଦସ୍ୟ ଏବଂ ଏହି ଲୋକ ସଂସ୍କୃତି ଉପରେ ମୁଁ ଗବେଷଣା କରୁଛି ଦୀର୍ଘ 30 ବର୍ଷ ଧରି। ଆଜି କଣ୍ଢେଇ ଘର ଏକ ପ୍ରଥମ ଲୋକ ସଂସ୍କୃତି ଉତ୍ସବ ଆୟୋଜନ କରିଛି। ମୁଖ୍ୟ ଅତିଥି ଭାବରେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ବୁଦ୍ଧଦେବ ପଣ୍ଡା, ମମତା ପ୍ରଧାନ, ଡକ୍ଟର ମମତା ପ୍ରଧାନ ମାନେ ଆସିଥିଲେ। ବିଶେଷ କରି ଲୋକକଳା ଯେଉଁ ଓଡ଼ିଶାରେ ଅଛି, ସେ ହଜିଯାଉଥିବା ଲୋକକଳାକୁ ପୁନରୁଦ୍ଧାର କରିବା ପାଇଁ କଣ୍ଢେଇ ଘର ବିଶେଷ ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଲୋକ ସଂସ୍କୃତି ଉତ୍ସବରେ ଆମେ ଆଜି କେନ୍ଦ୍ରା ଗୀତ ଏବଂ ହସ୍ତ କଣ୍ଢେଇ ବା ଗ୍ଲୋ ପପେଟ୍ ଆୟୋଜନ କରିଛୁ। ବହୁତ ଦର୍ଶକ ଆସିଛନ୍ତି ଏବଂ ଦର୍ଶକଙ୍କର ମାନେ ଏଥିପାଇଁ ଇଣ୍ଟରେଷ୍ଟ ବଢ଼ୁଛି, ଯାହାକି ଗୋଟେ ଖୁସିର ଖବର। ଆଉ ଭଲ ଲାଗୁଛି, ଯେହେତୁ କିଛି କାମ କଲେ ମୋର କିଛି ଲୋକକଳା ବଞ୍ଚିପାରିବ ଏବଂ ଆମେମାନେ ପ୍ରୟାସ ରଖିଛୁ ପ୍ରତିବର୍ଷ କିଛି କିଛି ନୂତନ ଲୋକବାଦ୍ୟ ହେଉ ବା କଣ୍ଢେଇ ନୃତ୍ୟ ହେଉ ବା ଲୋକଗୀତ ହେଉ, ଆମର ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ।
ଆଜ୍ଞା, ଏଇ ଲୋକକଳାକୁ ବଞ୍ଚାଇବା ପାଇଁ ଆପଣ ସରକାରଙ୍କର କିଛି ସାହାଯ୍ୟ ଆପଣଙ୍କ ମିଳୁଛି?
ହଁ, ଏଇ ପ୍ରଥମ ଲୋକ ସଂସ୍କୃତି ଉତ୍ସବ ପାଇଁ ଆମର ଭାଷା ସଂସ୍କୃତି ଓଡ଼ିଶା ସରକାରଙ୍କର କିଛି ସାହାଯ୍ୟ କରିଛନ୍ତି, କିନ୍ତୁ ଯେଉଁ ସାହାଯ୍ୟଟା କି ସମୁଦ୍ରକୁ ଶଙ୍ଖେ ଭଳି, ବହୁତ ପରିଶ୍ରମ ହେଉଛି, କଷ୍ଟ ହେଉଛି, ହାତରୁ ମଧ୍ୟ ପଇସା କିଛି ଖର୍ଚ୍ଚ ହେଉଛି। ତଥାପି ବି ଆମେ ଏ ପ୍ରୟାସ ଜାରି ରଖିଛୁ ଏବଂ ରଖିବୁ।
ଦର୍ଶକଙ୍କୁ ଏତିକି କହିବି ଯେ ପ୍ରତ୍ୟେକ ଆଧୁନିକ ଗୀତ ହେଉ, ବାଦ୍ୟ ହେଉ, ସବୁର ଉତ୍ସ ହେଉଛି ଲୋକକଳା। ତେଣୁ ଲୋକକଳାକୁ ଭଲ ପାଆନ୍ତୁ। ଆଜି ହଜିଯାଉଥିବା ଲୋକକଳାକୁ ପାଶ୍ଚାତ୍ୟ ଜଗତ ଆଜି ଆପଣାଉଛି, କିନ୍ତୁ ଆମେ ପାଶ୍ଚାତ୍ୟ ସଙ୍ଗୀତ, ପାଶ୍ଚାତ୍ୟ ଖାଦ୍ୟପେୟରେ ଉବୁଟୁବୁ ହେଉଛନ୍ତି, ତାକୁ ଆପଣାଉଛନ୍ତି। ଯଦି ଏଇଟା ଭଲ ଲକ୍ଷଣ ନୁହଁ। ତେଣୁ ଆମେମାନେ କେମିତି ଆମର ସଂସ୍କୃତିକୁ, ଆମର ଚାଲିଚଳନକୁ ରକ୍ଷା କରିବା ଏବଂ ଆମର ଲୋକ ସଂସ୍କୃତି ଭଲ ପାଇବା, ସେ ସମସ୍ତଙ୍କୁ ଅନୁରୋଧ।